କଂଗ୍ରେସ ବିଧାୟକ ପ୍ରତିନିଧି ଚୟନକୁ ନେଇ କଲ୍ୟାଣସିଂହପୁରରେ ଫାଟକ ସୃଷ୍ଟି। ବିଧାୟକ ପ୍ରତିନିଧି ଚୟନକୁ ନେଇ କଲ୍ୟାଣସିଂହପୁରରେ ଅସନ୍ତୋଷ। ବିଷମକଟକ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରତିନିଧି ନିଯୁକ୍ତି ପ୍ରକ୍ରିୟାକୁ ନେଇ ସ୍ଥାନୀୟ କଂଗ୍ରେସ କର୍ମୀଙ୍କ ବିରୋଧରେ ସ୍ୱର ଉଠାଇଛନ୍ତି। ଅଞ୍ଚଳବାସୀଙ୍କ ମତାମତକୁ ଅଗ୍ରାହ୍ୟ କରାଯାଇଥିବା ଅଭିଯୋଗ ହୋଇଛି। କଲ୍ୟାଣସିଂହପୁର ଅଞ୍ଚଳରେ କୌଣସି ବୈଠକ ନକରି ବାଳାରାଓ ବିଡ଼ିକାଙ୍କୁ ବିଧାୟକ ପ୍ରତିନିଧି ଭାବେ ଚୟନ କରାଯାଇଥିବାରୁ 14ଟି ପଞ୍ଚାୟତର କଂଗ୍ରେସ କର୍ମୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଦଳ ପାଇଁ ଦୀର୍ଘ ଦିନ ଧରି କାମ କରୁଥିବା କର୍ମୀଙ୍କୁ ଅବହେଳା କରାଯାଇଥିବା ସେମାନେ କହିଛନ୍ତି। ବ୍ଲକ କଂଗ୍ରେସ ପକ୍ଷରୁ ରଘୁ ହିକ୍କା, ଲକି ନାଚିକାଙ୍କ ନାମ ବିଧାୟକଙ୍କ ନିକଟକୁ ପଠାଯାଇଥିଲେ ମଧ୍ୟ ସେମାନଙ୍କୁ ଚୟନ ନକରି ଅନ୍ୟ ଜଣଙ୍କୁ ନିଯୁକ୍ତ କରାଯାଇଥିବାରୁ ବିରୋଧ ଜୋରଦାର ହୋଇଛି। ଅଭିଯୋଗ ଅନୁସାରେ, ଯେଉଁମାନେ ପୂର୍ବରୁ ସାଂସଦଙ୍କ ପୋଷ୍ଟର ପୋଡ଼ିବା ସହିତ ସପ୍ତଗିରି ଉଲାକା ମୁର୍ଦାବାଦ ମୁର୍ଦାବାଦ ନାରା ଦେଇ ବିରୋଧ କରୁଥିଲେ, ସେ ଗୋଷ୍ଠୀଙ୍କୁ ବିଧାୟକ ପ୍ରତିନିଧି ପଦବୀରୁ ଦିଆଯାଇଥିବାରୁ କର୍ମୀଙ୍କ ମଧ୍ୟରେ ଅଧିକ କ୍ଷୋଭ ସୃଷ୍ଟି ହୋଇଛି। ଗତ ନିର୍ବାଚନରେ ଦିନରାତି ପରିଶ୍ରମ କରିଥିବା କର୍ମୀଙ୍କୁ ଅବହେଳା କରାଯାଇଥିବା ଅଭିଯୋଗ ମଧ୍ୟ ଉଠିଛି। ଏହାସହ ପୂର୍ବରୁ ଦଳ ବିରୋଧୀ କାର୍ଯ୍ୟରେ ଥିବା ଗୋଷ୍ଠୀକୁ ପଦବୀ ଦିଆଯାଇଥିବାରୁ କ୍ଷୋଭ ବଢ଼ିଛି। ଏ ଘଟଣାରେ ସାଂସଦ ସପ୍ତଗିରି ଉଲାକା, ଜିଲ୍ଲା କଂଗ୍ରେସ ସଭାପତି ଆପଲସ୍ୱାମୀ କାଡ୍ରାକାଙ୍କୁ ହସ୍ତକ୍ଷେପ କରି ପୁନର୍ବିଚାର କରିବାକୁ କର୍ମୀମାନେ ଅନୁରୋଧ କରିଛନ୍ତି। କଲ୍ୟାଣସିଂହପୁରରୁ ବିକାଶ ଗାଣ୍ଟାଙ୍କ ରିପୋର୍ଟ, ସଂଘର୍ଷ ଟିଭି।